ନମସ୍କାର ଶ୍ରୋତା ବନ୍ଧୁ, କୋଶଲ 24 ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଜିର ବ୍ରେକିଂରେ ଦେଖନ୍ତୁ କିଛି ଖାସ୍ ଖବର। ନୂଆପଡ଼ା ଜିଲ୍ଲା କୋମନା ଫରେଷ୍ଟ ରେଞ୍ଜର ଫରେଷ୍ଟର ଗୋପାଳ ମହାନନ୍ଦଙ୍କୁ ମିଳିଲା ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼। ନାଚ ଗୀତ କରି ପାଛୋଟି ନେଲେ ଗାଁ ଲୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅନ୍ତର୍ଗତ କୋମନା ରେଞ୍ଜ ରଜନା ସେକ୍ସନର ଫରେଷ୍ଟର ଗୋପାଳ ମହାନନ୍ଦଙ୍କୁ ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼ ସମ୍ମାନ ମିଳିଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ବନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ସୁରେଶ ରଥ, ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରେମ କୁମାର ଝା ଭୁବନେଶ୍ୱରରେ ଶ୍ରୀ ମହାନନ୍ଦଙ୍କୁ ସମ୍ମାନିତ କରିଥିଲେ। ଗାଁ ମୁଣ୍ଡରୁ ତାଙ୍କୁ ବାଜା ବାଣ ସହ ନାଚ ଗୀତରେ ସ୍ୱାଗତ କରି ଗାଁକୁ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋମନା ରେଞ୍ଜର ଦେବଦତ୍ତ ସୁତାର, ସମୀରକାନ୍ତ ଠାକୁର, ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଆଗକୁ ଏନ୍ଇପି 2020 ନାମଲେଖା ପର୍ବ। ପିତାମାତା ଓ ଅଭିଭାବକଙ୍କୁ ଘରକୁ ଘର ଯାଇ ନାମଲେଖା ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷାବର୍ଷ 2025ରେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଲିଆବନ୍ଧା ତରଫରୁ ଅପ୍ରିଲ 2 ତାରିଖରେ ହେବାକୁ ଥିବା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଛି। ନୂଆପଡ଼ାରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ନିରାକରଣ ଓ ବେଟି ବଚାଓ ବେଟି ପଢ଼ାଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ନିରାକରଣ ତଥା ବେଟି ବଚାଓ ବେଟି ପଢ଼ାଓ ସଚେତନତା କର୍ମଶାଳା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ର୍ୟାଲିକୁ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସଂଖ୍ୟାରେ ଅଙ୍ଗନବାଡ଼ି ସିଡିପିଓ, ସୁପରଭାଇଜର, କର୍ମୀ, ଆଶାକର୍ମୀ, ମିଶନ ଶକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପତୋରାରେ ଜିଲ୍ଲା ସାହୁ ସମାଜ ତରଫରୁ କର୍ମା ମାତାଙ୍କ 1009ତମ ଜନ୍ମଜୟନ୍ତୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କର୍ମା ମାତାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିରେ ମହାସମୁନ୍ଦର ପୂର୍ବତନ ଲୋକସଭା ସାଂସଦ ରନିଲା ଲାଲ ସାହୁ ମୁଖ୍ୟ ଅତିଥି, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ତାରେଶ୍ୱରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ କଏନ୍ କିଡ୍ସ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତିମା ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିବା ବେଳେ ନ୍ୟାସନାଲ୍ କଲେଜର ବରିଷ୍ଠ ପ୍ରାଧ୍ୟାପକ ବୈଦ୍ୟନାଥ ଗଡ଼ତିଆ ମୁଖ୍ୟ ବକ୍ତା, ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ କ୍ଷୀରୋଦ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ମଳୟରଞ୍ଜନ ତ୍ରିପାଠୀ, ଟ୍ରଷ୍ଟି ପ୍ରମୋଦିନୀ ପଣ୍ଡା, ରମେଶ କୁମାର ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନିବେଦିତା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ନ୍ୟୁଜ୍ ଅପଡେଟ୍, ତାଜା ଖବର ଜାଣିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।